ଆପଣଙ୍କର ଆଶ୍ରମରେ କ'ଣ ସମସ୍ୟା ହେଇଛି ଟିକେ କହିବେ?
ଆଶ୍ରମର ସମସ୍ୟା ହେଉଛି ଏଇ ଯେଉଁ ବାଉଣ୍ଡ୍ରିଟା ଫନି ବେଳେ ଦୁର୍ବଳ ହେଇଥିଲା, କିନ୍ତୁ
ନାଇଁ, ଆପଣଙ୍କର ପରିଚୟଟା ପ୍ରଥମେ ଟିକେ।
ମୋ ନାଁ ହେଉଛି ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ। ମୁଁ ଏଠିକାର ଅଧ୍ୟକ୍ଷ ଅଛି। ଆମର ଆସାମ ବଙ୍ଗୀୟ ସାରସ୍ୱତ ମଠ, ଆସାମ ଜୋରହାଟରେ ମୁଖ୍ୟ ମଠ ଆମର। ତାର ଏଇଟା ହେଉଛି ଆମର ଶାଖା ଆଶ୍ରମ। ଶାଖା ଆଶ୍ରମରେ ଦାୟିତ୍ୱରେ, ଇନଚାର୍ଜ ଦାୟିତ୍ୱରେ ମୋର ଅଛି ଏବେ। ଆମର ମହନ୍ତ ଅଛନ୍ତି ମୁଖ୍ୟ, ଆଶ୍ରମର ମୁଖ୍ୟ ହେଲେ ମହନ୍ତ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜ।
ଆଚ୍ଛା, କ'ଣ ହେଇଛି କୁହନ୍ତୁ?
ଏ ଆଶ୍ରମରେ ଏଇ ଆମର ଫନି ବାତ୍ୟା ତ ଯାହା ନଷ୍ଟ ହେଇଥିଲା, ବଡ଼ ବଡ଼ ଗଛ ଭାଙ୍ଗିଥିଲା, ଆମର ନଡ଼ିଆ ଗଛ, ଅନ୍ୟାନ୍ୟ ଗଛ ସବୁ। ଫନି ବାତ୍ୟା ପରେ ଏଇ ପାଚେରୀଟା ପରେ ଏଇଟା ଦୁର୍ବଳ ହେଇଥିଲା, ତାପରେ ଏଇଟା ଭାଙ୍ଗିଲା। ଗଳି ପଡ଼ିଲା, ଅଚାନକ ଗଳି ପଡ଼ିଲା ବର୍ଷା ଜୋର ପରେ। ଆଉ ସେଥିରେ ଭାଙ୍ଗିଛି। ତାକୁ ଆମେ ଭାଙ୍ଗିଲା ପରେ ଆମେ ଏବାଟେ ସବୁ ଯିବା ଆସିବା ହେଲା, ବିଭିନ୍ନ ଲୋକଙ୍କର ଯାତାୟାତ, କାହିଁକିନା ଏଇଟା ମନ୍ଦିରର, ଆମର ଆଶ୍ରମର ଗୋଟେ ସୀମାଟା। ଆଶ୍ରମଟା ସୁରକ୍ଷିତ ଦୃଷ୍ଟିରୁ ଆଧ୍ୟାତ୍ମିକ କ୍ଷେତ୍ର। ତେଣୁ ଏଠୁ ବହୁତ ଲୋକଙ୍କ ଯିବା ଆସିବା, ଯେହେତୁ ଏଇଟା ପାର୍କ ଟାଇପ୍ର ବସନ୍ତି ସମସ୍ତେ, ବହୁତ ବି ପଳେଇ ଆଇଲେ ସେ ଭିତରକୁ। ନାଇଁ, ଏଇଟା ତ ଆମର ମନ୍ଦିର ଇଏ, ଆମେ ସେଠୁ ଆଜବେଷ୍ଟ ଆଣିକି, ଆମ ଭାଙ୍ଗିଥିଲା ଆଜବେଷ୍ଟ ଆଣିକି ଆମେ ଡେରି ଦେଲୁ ଖୁଣ୍ଟି ପୋତିକି।
ତ ସେମାନେ କ'ଣ କହୁଛନ୍ତି ଏଇଟା କରିବା ପାଇଁ?
ତାପରେ କହିଛନ୍ତି, ମନା କରିନାହାନ୍ତି, ହଁ କହିଛନ୍ତି, କିନ୍ତୁ ଆମେ ତ ଗୋଟେ ଆଶ୍ରମ କମିଟି ତରଫରୁ ଲେଖିଲୁ। ଓକେ, ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆକୁ, ଆମର ଯେଉଁ ଏଠିକାର ଆର୍କିଓଲୋଜିଷ୍ଟ ଅଛନ୍ତି, ତାଙ୍କୁ ଲେଖିଲା ପରେ ତାପରେ ତାପରେ ଆମେ ମଧ୍ୟ ଇଏ କଲୁ, ଯେଉଁ ଆଉ ଥରେ ସରକାରଙ୍କ ତରଫରୁ ଜିଏ ଡିପାର୍ଟମେଣ୍ଟ ଆମର ଭାଇ ଆସନ୍ତି, ତାଙ୍କୁ କହିଥିଲୁ।
ଚାଲନ୍ତୁ।
ସେ ମଧ୍ୟ ଗୋଟେ ଲେଟର କରିଥିଲେ ସରକାରଙ୍କ ତରଫରୁ, ଯେଟା କରନ୍ତୁ ବୋଲି। ଆମେ ଯାହା ଖବର ରଖିଛୁ, ସେ ଏଇଟା କେମିତି ହେବ ବୋଲି ବାଉଣ୍ଡ୍ରିଟା। ଆଉ ବାଉଣ୍ଡ୍ରିଟା ହେଲେ ସୁରକ୍ଷିତ ରହିବ ଆଶ୍ରମର। ଏଇଟା ଆଧ୍ୟାତ୍ମିକ କ୍ଷେତ୍ର, ସିଏ ବି ମନ୍ଦିର ଯେହେତୁ ଐତିହ୍ୟ କ୍ଷେତ୍ର, ସେଟା ପୁରା ବି ଆମ ଖାଲି ଆମ ପଟ ଭାଙ୍ଗିଛି ତା ନୁହେଁ, ଏଇଟା ତ ପୁରା ମନ୍ଦିର ଦେଖିବାକୁ ଗଲେ ପୂର୍ଣ୍ଣ ମନ୍ଦିର ବିଭିନ୍ନ ଆଡ଼େ ସବୁ ଭାଙ୍ଗିକି ଅଛି। ତ ସରକାରଙ୍କ ତରଫରୁ ଏଇଟା ଆଗେ ହେବା କଥା, ଐତିହ୍ୟ କ୍ଷେତ୍ର, ମାଉସୀ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କର।
ହଁ ହଁ
ତେଣୁ ଆମେ ଆମର ବିଚାର ଯେ ସେଟା ଆଗେ ହଉ, ଯେହେତୁ ଐତିହ୍ୟ କ୍ଷେତ୍ର। ଏଇ ମନ୍ଦିରରେ ବହୁତ ଭକ୍ତଙ୍କର ସମାଗମ, ଆଧ୍ୟାତ୍ମିକ କ୍ଷେତ୍ର। ତ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଏଇଟା ହେଉଛି ଆଗେ ହେବା ଉଚିତ।
ଠିକ୍ ଅଛି।